ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟକରେ ମାରାଥନ କାର୍ଯ୍ୟକ୍ରମ। ମଧୁବାବୁ ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ନେତାଜୀ ସଂଗ୍ରହାଳୟ ବୁଲି ଦେଖିଲେ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଦେଲେ ଯୋଗ। ଏସ୍ସିବି ଏବଂ ଏନ୍ଏଲ୍ୟୁଓ କାର୍ଯ୍ୟକ୍ରମରେ ବି ହେବେ ସାମିଲ।
କଟକ ଚଣ୍ଡୀଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଲେ ଦେଶର ପ୍ରଥମ ନାଗରିକ। ଦୀପ ଜାଳିବା ସହ କଲେ ମାଙ୍କ ଆଳତି। ମାଟିର ଝିଅଙ୍କୁ ଦେଖିବା ପାଇଁ ମନ୍ଦିର ବାହାରେ ଲୋକଙ୍କ ଭିଡ଼। ପ୍ରୋଟୋକଲ ଭାଙ୍ଗି ଲୋକଙ୍କୁ ଭେଟିଲେ ରାଷ୍ଟ୍ରପତି।
ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ସ୍ଥିତି। ବୁଡ଼ିଲା କାଙ୍ଗରକୁଣ୍ଡା ପୋଲ। ମାଲକାନଗିରିରୁ ମୋଟୁ ଯାତାୟାତ ଠପ୍। ପାଣିପାଗ ବିଭାଗର ଅନୁମାନ, ଆଜି ଅବପାତରେ ପରିଣତ ହେବା ପରେ ବଢ଼ିବ ବର୍ଷାର ପରିମାଣ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।
ଦେଶର ଉତ୍ତର ଓ ପଶ୍ଚିମ ଭାଗରେ ମୌସୁମୀ ବର୍ଷାର ବିତ୍ପାତ। ଉବୁଟୁବୁ ରାଜସ୍ଥାନ, ଉତ୍ତରପ୍ରଦେଶର ନୋଏଡାରେ ଜଳବନ୍ଦୀ ସ୍ଥିତି। ହିମାଚଳ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ।
ସମ୍ବଲପୁର ଜମନକିରାରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ପରେ ଅଗ୍ନିକାଣ୍ଡ। ଜଣେ ଡ୍ରାଇଭର ଜୀବନ୍ତ ଦଗ୍ଧ, ଗୁରୁତର ଆହତ ହେଲ୍ପର ସମ୍ବଲପୁର ମେଡିକାଲ ସ୍ଥାନାନ୍ତର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ, ତଦନ୍ତ କରୁଛି ପୋଲିସ।
ବନକଲାଗି ନୀତିକୁ ନେଇ ଦ୍ୱନ୍ଦ୍ୱ। ଆଜି ଶ୍ରୀଜୀଉଙ୍କ ବନକଲାଗି ପାଇଁ ଦତ୍ତ ମହାପାତ୍ର ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ଅବମାନନା କଲେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନିଯୋଗର ବରିଷ୍ଠ ସଦସ୍ୟ କହିଲେ, ରାତି 10ଟାରେ ହସ୍ତଗତ ହୋଇଛି ଚିଠି।
ଆଜି ନୂଆଦିଲ୍ଲୀରେ ଉଦ୍ଘାଟିତ ହେବ ଭବ୍ୟ ଆଇଟିପିଓ କମ୍ପ୍ଲେକ୍ସ। ଲୋକାର୍ପଣ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂଜାର୍ଚ୍ଚନା। ନିୟୋଜିତ ଶ୍ରମିକଙ୍କୁ କଲେ ସମ୍ମାନିତ। 123 ଏକର ପରିମିତ ସ୍ଥାନରେ ହୋଇଛି ନିର୍ମାଣ। 7000 ଲୋକଙ୍କର ବସିବା ପାଇଁ କ୍ଷମତା।
କାର୍ଗିଲ ବିଜୟ ଦିବସ। ଦ୍ରାସ ସ୍ଥିତ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଓ ତିନି ସେନା ମୁଖ୍ୟ। ଟ୍ୱିଟ୍ କରି ଭାରତୀୟ ସେନାର ପରାକ୍ରମକୁ ମନେ ପକାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ।